ଜୟ ଜଗନ୍ନାଥ ଭାଇ। ଆମର ଆଜି ପଞ୍ଚୁପାଣ୍ଡବ ଭାଇ ସମ୍ବଲପୁରରୁ ବାହାରୁଛନ୍ତି ଭୁବନେଶ୍ୱର, ପଦଯାତ୍ରା ପୁଣି ଆଉଥରେ ହେଉଛି। ଯାହାଫଳରେ ସରକାର ଆମର ଥରକୁ ଥର ଯାହାଫଳରେ ଆମର ଦାବି କିଛି ନ ଶୁଣିବାରୁ ପଞ୍ଚୁପାଣ୍ଡବ ଭାଇ ଆଉ ଏଠୁ ଭୁବନେଶ୍ୱରରେ ଆମର ସମଲେଇଙ୍କ ପାଖରେ ପୂଜା ଅର୍ଚ୍ଚନା କରିକିନା ଏବେ ବାହାରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଜି ଆମର ପଞ୍ଚୁପାଣ୍ଡବ ଭାଇ ସମଲେଶ୍ୱର ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଆଜି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସ କୁମାର ଦାସ, ଚରମ୍ପା, ଭଦ୍ରକରୁ। ଭାଇମାନେ, ଆଜି ସକାଳ ଭୋରୁ 25-30ଟା କଲ୍ ଆସିଲାଣି କି ପ୍ରଭାସ ଭାଇ ଗୋଟେ ନୂଆ ଡ୍ରାମା କ'ଣ ଆରମ୍ଭ କଲେଣି, ଅଜୁ ବାବୁ ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି। ଭାଇ, ଅଜୁବାବୁ ଚୋର, ଟାଉଟର, ଲଫଙ୍ଗା ସବୁ ପରେ ଆଜ୍ଞା ଏସବୁ ଡ୍ରାମା କରୁଛନ୍ତି ହାଇଲାଇଟ୍ ହେବା ପାଇଁ। ଠିକ୍ ଅଛି ଭାଇ, ଅଜୁବାବୁ ଚୋର, ଠସ୍କ, ଟାଉଟର ହେଲା ପରେ ମଧ୍ୟ ଯଦି ଡ୍ରାମା ବି କରୁଥାନ୍ତେ ଆଜ୍ଞା, କାହା ପାଇଁ? ଏଇ ଡ୍ରାଇଭର ସମାଜ ପାଇଁ ତ। ଅଜୁବାବୁ ସବୁ, ଆପଣମାନେ ପୁରା ସାଧୁ, ଆପଣମାନେ ଗୋଟା ଧୁଆ ତୁଳସୀ, ନାଇଁ କି? ଆଉ ଆପଣମାନେ ଯେଉଁ ଗୋଟିଏ ସବୁ ଚଲେଇଛନ୍ତି ଏ ଡ୍ରାଇଭର ସମାଜକୁ ଭାଙ୍ଗିବା ପାଇଁ, ଡ୍ରାଇଭରମାନେ ବୁଝିଗଲେଣି। ତେଣୁ କିଏ ଚୋର, କିଏ ଠସ୍କର, ସିଏ ତ ସମୟ କହିବ। ସବୁ ପରେ ସମସ୍ତ ସାଥୀସାଥୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯଦି ପ୍ରଶାନ୍ତ ମେଣ୍ଡୁଲକି ସାହାଯ୍ୟ କରିବାର ଯଦି ଇଚ୍ଛା ନାହିଁ, ନ କରନ୍ତୁ, କିନ୍ତୁ ଆପଣମାନେ ବିରୋଧ କାହିଁ କରୁଛନ୍ତି? ସବୁ ପରେ ଆମେ ବର୍ତ୍ତମାନ ଦେଖିବା। ସବୁ ଠିକ୍ ଆଜ୍ଞା, ସମସ୍ତେ ଭଲ ଆଜ୍ଞା। ପ୍ରଶାନ୍ତ ମେଣ୍ଡୁଲ ଆଜ୍ଞା ଚୋର, ଠସ୍କ, ଟାଉଟର ଆଜ୍ଞା, ଲଫଙ୍ଗା, ଠକିକି ଆଜ୍ଞା ସେ କୋଟିପତି ହେଇଗଲା। ଏବେ ଯେଉଁ ଡ୍ରାମା କରୁଛି, କିଛି ଭିଜୁଆଲ୍ ପକାଉଛି, ଦେଖନ୍ତୁ। ଆଣ୍ଠେଇ ଆଣ୍ଠେଇ ପହଞ୍ଚିବା ନବୀନ ନିବାସରେ ମାସେ କିମ୍ବା 2 ମାସ ଲାଗିବ। ସିଏ ଯେଉଁ ଆଜ୍ଞା କଷ୍ଟଟା ଅଛି ଆଜ୍ଞା, ଯିଏ କରୁଛି ସିଏ ଜାଣିଛି, ତାହା ବି ଆପଣମାନଙ୍କୁ ବାଧୁଛି। ହଁ, ବାଧିବନି ବା କେମିତି? ଆପଣମାନେ ବହୁତ ଦିନ ହେଲା ସଂଗଠନ କରିଛନ୍ତି, କିଛି ଆପଣମାନେ କରିପାରିଲେ ନାହିଁ। କିନ୍ତୁ ଯଦି କିଏ କିଛି କଲା, ଆପଣମାନେ ତା ଗୋଡ଼ଟାକୁ ଟାଣିଲେ। ଆପଣମାନେ ବି କରିବେ କ'ଣ ଆଜ୍ଞା? ଆମ ଓଡ଼ିଆ ଜାତିର ଆଜ୍ଞା ଗୋଟେ ଅଛି ଆଜ୍ଞା, ଓଡ଼ିଆର ଆଜ୍ଞା ଗୋଟେ ଛୋଡ଼ିଆ ନୀତି ନା, ଯିଏ ଆଜ୍ଞା ପୁରା ତା ଗୋଡ଼ଟା ଟାଣ ଆଗ। ସେଥିପାଇଁ ତ ଆଜ୍ଞା ଆଜିକା ଡେଟ୍ରେ ଡ୍ରାଇଭର ସମାଜ ଆଜ୍ଞା ଉନ୍ନତି ହେଇପାରୁନି, ବରଂ ତଳୁ ତଳୁ ଚାଲିଛି। ହଁ, ଆଉ ଅଳ୍ପ କିଛି ଦିନ, କିଏ କୋଟିପତି ହେଲାଣି ତ ହେଇଯାଉ, କିଏ ତ ଗରିବ ହେଲାଣି ତ ହେଇଯାଉ, କିନ୍ତୁ ଏଇ ହାଇ ଡ୍ରାମା ଆଉ କେତେ ଦିନ ଚାଲିବ? ସମସ୍ତ ସାଥୀସାଥୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ କିଛି ଭିଜୁଆଲ୍ ପକାଉଛି, ଦେଖନ୍ତୁ କ'ଣ ଅଛି। କିଛି ଲୋକ କହୁଛନ୍ତି ଅଜୟ ବାବୁ ହାଇଲାଇଟ୍ ହେବା ପାଇଁ କରୁଛନ୍ତି। ଆରେ ଭାଇ, ଅଜୟ ବାବୁ ଅଲରେଡ଼ି ହାଇଲାଇଟ୍ ଅଛନ୍ତି, ହାଇଲାଇଟ୍ କାମ କିଛି ନାହିଁ। କିନ୍ତୁ ଯାହା ପ୍ରଶ୍ନ ବର୍ତ୍ତମାନ ଆସୁଛି କି ଅଜୟ ବାବୁ ନବୀନ ନିବାସ ଘେରାଉ କରିବେ। ଆଗରୁ ଦୁଇ ଦୁଇ ଥର ଭୁବନେଶ୍ୱର ଅଖଚକ ଜାମ୍ ହେଇଥିଲା, ଏଥର ମଧ୍ୟ ଜାମ୍ ହେବ। ଠିକ୍ ଅଛି ଭାଇମାନେ, ଅସୁବିଧା କିଛି ନାହିଁ। ଯେଉଁ ଭାଇ ସବୁ ଚାହୁଁଛନ୍ତି ଅଜୁବାବୁକୁ ସପୋର୍ଟ କରିବା ପାଇଁ କରନ୍ତୁ। ଯେଉଁମାନେ ଚାହୁଁନାହାନ୍ତି, ସେମାନେ ଭାଇ ଚୁପଚାପ ଟିଭିରେ, ନ୍ୟୁଜ୍ରେ, ଆପଣମାନଙ୍କ ମୋବାଇଲରେ ବସିକି ଆରାମରେ ଯାତ୍ରା ଦେଖନ୍ତୁ, କାରଣ ଆପଣଙ୍କ ଜୀବନ ଆପଣ କିଛି କରିପାରିବେନି। ତେଣୁ ପ୍ରଶାନ୍ତ ମଣ୍ଡଳ ମହୋଦୟ କ'ଣ କରୁଛନ୍ତି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା, କାରଣ ଆପଣ ବହୁତ ଦିନ ଲୁଟିପୁଟି ଖାଇଗଲେ, ସେ ବି କିଛି ଲୁଟିକି ଖାଇଯାଉ, ଏଇ ତ କଥା। କ'ଣ ଆପଣ ସବୁ ଆଜ୍ଞା ଧୁଆ ତୁଳସୀ, ପ୍ରଶାନ୍ତ ମଣ୍ଡଳ ମହୋଦୟ ହେଲା ଚୋର। ଠିକ୍ ଅଛି ଆଜ୍ଞା, ଚୋର ମହୋଦୟ ବର୍ତ୍ତମାନ ଆଣ୍ଠେ ଆଣ୍ଠେ ସମ୍ବଲପୁର ବର୍ତ୍ତମାନ ବାହାରିଲେଣି, ଯିବେ କେଉଁଠିକି? ଭୁବନେଶ୍ୱର ନବୀନ ନିବାସ। ଆପଣ ଆଜ୍ଞା ଥରେ କରିକି ଦେଖେଇଲେ ଆପଣ ପାରିବେନି। ଆପଣ ଏସିରେ ବସିବେ। ହଁ, ଆପଣ ଏସିରେ ବସି କେବଳ ଡ୍ରାଇଭରମାନଙ୍କୁ ଲୁଟିବା ପାଇଁ ଚିନ୍ତା କରନ୍ତୁ। ହଁ, କିଛି ସରକାର ମହୋଦୟ ବି ଲାଗିଛନ୍ତି ଏ ଡ୍ରାଇଭର ସମାଜ କେମିତି ଏକ ନ ହେଇପାରେ, ତାହା ମଧ୍ୟ ଆଜ୍ଞା ହେଉଛି। ତଥାପି ଦେଖିବା, ଲଢ଼େଇ ଚାଲିଛି ଡ୍ରାଇଭର ସମାଜ ଉନ୍ନତି ପାଇଁ। ତେଣୁ ଅଜୁବାବୁ ଚୋର ହୁଅନ୍ତୁ, ଠସ୍କ, ଟାଉଟର ଯାହା ବି ହୁଅନ୍ତୁ, ସବୁ ପରେ ମୁଁ ଗୋଟେ କଥା କହିବି, ମଣିଷ ଯଦି କୋଟିଏ ଟଙ୍କା ବି ଖାଇଯାଇଛି, ଅସୁବିଧା କିଛି ନାହିଁ। ତ ତାପରେ ବି ଜଣେ ଡ୍ରାଇଭର ସମାଜ ପାଇଁ ଲଢ଼େଇ କରୁଛି, ସେଇଟା ହେଉଛି ବଡ଼ କଥା। ତେଣୁ ଅଜୁବାବୁଙ୍କୁ ମୋ ତରଫରୁ ହୃଦୟରୁ ସାଲୁଟ୍। ସବୁ ପରେ ମୁଁ ବୁଲିବାଲି କହିବି, ଅଜୁବାବୁ, ସବୁ ପ୍ରଶ୍ନ ଉତ୍ତର ପରେ ଆପଣ ହେଉଛନ୍ତି ଗ୍ରେଟ୍, କାହିଁକିନା ଆପଣ ଯେଉଁ ଆରମ୍ଭ କରିଛନ୍ତି ପ୍ରୟାସ, ଆଜି ଡେଟ୍ରେ କୌଣସି ଡ୍ରାଇଭର ନେତାମାନେ ଗୋଟେ ଷ୍ଟେପ୍ କେହି ନେଇନାହାନ୍ତି। ବହୁତ ଖୁସି ଲାଗିଲା। ଆସନ୍ତୁ ବନ୍ଧୁମାନେ, ଦେଖିବା କ'ଣ ସେ ଭିଜୁଆଲ୍ ଅଛି ଆଉ ଅଜୁବାବୁ କିଭଳି ଭାବରେ ବର୍ତ୍ତମାନ ସମ୍ବଲପୁର ବାହାରୁଛନ୍ତି ଭୁବନେଶ୍ୱର। ଜୟ ଜଗନ୍ନାଥ। ହଁ, ଭୁଲିଗଲି ଗୋଟେ କଥା କହିବା, ଲାଇକ୍ ସେୟାର ଆବଶ୍ୟକତା ନାହିଁ।
ଆପଣମାନଙ୍କର ବହୁମୂଲ୍ୟ ସମୟ କାଢ଼ି ଗୋଟିଏ ଗୋଟିଏ କମେଣ୍ଟ ଦେବେ। ଲାଇକ୍ ଆବଶ୍ୟକତା ନାହିଁ କି ସେୟାର ଆବଶ୍ୟକତା ନାହିଁ। ବହୁମୂଲ୍ୟ ସମୟ କାଢ଼ି କମେଣ୍ଟ କରନ୍ତୁ, ଅଜୁବାବୁ ଠିକ୍ ନା ଭୁଲ। କିଛି କିଛି କଥା ମୋର ନିଷ୍ପତ୍ତି ଆପଣମାନଙ୍କର। ଲମ୍ବା ଭିଡ଼ିଓ ହେଉଛି, ଆସନ୍ତୁ ଦେଖିବା କ'ଣ ସେ ଝଲକ ଅଛି। ଜୟ ଜଗନ୍ନାଥ।
ନାଇଁ ହେବା, ନାଇଁ ହେବା। ଏଇଟା ଉଠ, ଟିକେ ଏଇଟା ଟିକେ ଉଠ। ତୁମର ତ ପଳେଇ ଆଉଛି କ୍ୟାମେରା। ଏ କ୍ୟାମେରା ପଳେଇ ଆଉଛି। ନା ହେବା, ନା ହେବା, ନା ହେବା, ନା ହେବା।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି। ମୁଇଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆଜି ଏଇଟା ସମଲେଇ ମନ୍ଦିର କେନ୍ ଜାଗା ଯାତ୍ରା ବାହାରୁଛି ଏଇଟା?
ଆଜ୍ଞା, ଆମେ ଏଇଟା ସମଲେଇ ମାର ଆଶୀର୍ବାଦ ନେଇକି ଆଜି ଗୋଟେ ଆଶା ଆମେ ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ଯିମୁ, ଯେନ୍ଟାକି ଆମକୁ ନେତା ମନ୍ତ୍ରୀ ସବେ ଠକିଦେଲେ ଆଜ୍ଞା।
Back side, back side ଟିକେ silent।
ଗୋଟେ ବର୍ଷ ହେଲାନ, ଡ୍ରାଇଭର ସମାଜ ଯେମିତି ଅବହେଳିତ ଆମେ ଆଗରୁ ଥିଲୁ, ଆଜି ବି ସେନ୍ତା ଅବହେଳିତ ହେଇକି ଅଛୁ। ଆମର ଲାଗି କିଛି ବିଚାର ନାଇଁ କଲେ ସରକାର। ତ ଆମେ ଭାବୁଛୁ ଯେ ଆମର ସିଏମ୍ ଯଦି ନମ୍ବର ୱାନ୍, ତାହେଲେ ନମ୍ବର ୱାନ୍ ସିଏମ୍ଙ୍କର ଏଭଳି କାର୍ଯ୍ୟ ନାଇଁ ହୁଏ। ଇ ନେତା ମନ୍ତ୍ରୀ ହିଁ ସବୁ ଏମିତି ଗୁନ୍ଦଲଉଛନ୍। ତେଣୁକରି ଏଥର ଆମେ ବାହାରିଛୁ ଯେ ସ୍ୱୟଂ ନବୀନ ପଟ୍ଟନାୟକ ସାଙ୍ଗରେ ଦେଖା କରମୁ। ଆକ୍ଚୁଆଲି ଡ୍ରାଇଭର ଭାଇମାନଙ୍କୁ ଯେନ୍ ସୁରକ୍ଷା, ସମ୍ମାନ, ଅଧିକାର ଲାଗି ଆମେ ଲଢ଼େଇ କରିଛୁ, ଏଇଟା କାଣା ଭୁଲ କରିଛୁ ନା ଠିକ କରିଛୁ, ଆର୍ ଆମକୁ କାହିଁକି ଆମର ଦାବି ପୂରଣ ନାଇଁ ହେବାର? ପୁରା ନିଶ୍ଚୟ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିକି କଥା ହମୁ। ଆଉ ଯଦି ସରକାର ଯଦି ଆମେ ପହଞ୍ଚିବାର ପର୍ଯ୍ୟନ୍ତ ବି ଆମର ଲାଗି କିଛି ବିଚାର ନାଇଁ କରବାର, ତାହେଲେ ଆଗାମୀ ଦିନରେ ବହୁତ ମାନେ ଭୟାବହ କାଣ୍ଡ ସୃଷ୍ଟି ହବା, ଯେନ୍ଟାକି ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇ ବର୍ତ୍ତମାନ ଚାହିଁ ବସିଛନ୍, ଆମକୁ ଆମର ହକ୍ ଦିଅ, ନହେଲେ ତ ଆମେ କିଛି ବି କରମୁ। ଆଗାମୀ ଦିନରେ ଗୋଟେ ନୂଆ ଇତିହାସ
ଯିବେନି?
ଆଜ୍ଞା, ଏନ୍ତା ଦଣ୍ଡବତ କରି କରି ଯିମୁ। ଚାହେ ମାସେ ଲାଗୁ, 2 ମାସ ଲାଗୁ, ଦେଢ଼ ମାସ, ଯାହା ଲାଗୁଛି ଲାଗୁ, ଏନ୍ତା ଦଣ୍ଡବତ କରି କରି ହେଇଯିମୁ। କାରଣ ଆମେ ଗୋଟେ ଲୋକ ଜଗନ୍ନାଥ ଠାକୁର ଅଛନ୍ ଓଡ଼ିଶାରେ, ଆଉ ଗୋଟେ ଆମର ବଡ଼ ବୋଇଲେ ଜଗନ୍ନାଥ ବୋଇଲେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଯେହେତୁ ଏତେ ଦିନ ମୁଖ୍ୟମନ୍ତ୍ରୀ ଆମର ମାନେ ଆମର ସେବାରେ ସେମାନେ ଅଛନ୍ ବା ଆମ ତାଙ୍କର ଇଏରେ ଅଛୁ, ତ ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀକୁ ପଚାର, ମୁଖ୍ୟମନ୍ତ୍ରୀକୁ ତ ଏନ୍ତା ହେଇ ଯାଇକି ଭେଟ ନାଇଁ ପଡ଼ିପାରୁ। ଆମେ ଗରିବ ଖଟିଖିଆ ଡ୍ରାଇଭର ହୁଁ। ଆମେ ଥିଲି ମୁଡ଼ିଆ ମାରି ମାରି ଯାଉଛୁ, ହେ ନବୀନ, ଆମର କଥା ଶୁଣ ଟିକେ, ଡ୍ରାଇଭରର ଦୁଃଖ ଦେଖ ଟିକେ, ଡ୍ରାଇଭର ମାନେ ଏନ୍ତା କାହିଁ ଅନ୍ୟାୟ କରୁଛନ୍, କାହିଁ ଅତ୍ୟାଚାର କରୁଛନ୍, ତାଙ୍କର ପ୍ରତି ଏତେ ଅବିଚାର ତୁମର, ଏଇଟା ପଚରା ବୋଲି ଯାଉଛୁ ଆଜ୍ଞା।
ଠିକ ଅଛି। ଆଉ ଗୋଟେ କିଛି।
ଜୟ ଜଗନ୍ନାଥ।